ବନ୍ଧୁକ ମୁନରେ ଲୁଟ୍। ବାଲେଶ୍ୱର ସୋର ଥାନା ମହାବୀର ସର୍ଭିସ ସେଣ୍ଟର ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ମହାବୀର ସର୍ଭିସ ଷ୍ଟେସନରେ ଦୁଇ ଜଣ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ହଠାତ୍ ରାତି 11:30 ସମୟରେ ଦୁଇ ଲୁଟେରା ବାଇକ୍ ଯୋଗେ ସେଠାରେ ପହଞ୍ଚିଥିଲେ। ଭିତରକୁ ଦୁଇ ଲୁଟେରା ପଶିବା ପରେ ଜଣେ ଏକ ବନ୍ଧୁକ ବାହାର କରି କର୍ମଚାରୀଙ୍କୁ ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲା। ସେପରି ଅନ୍ୟ ଜଣେ ସେଠାରେ ଥିବା କ୍ୟାସ୍, ମୋବାଇଲ ସବୁ ଏକାଠି କରିଥିଲା। ଏହାପରେ ଦୁଇ ଜଣ ସବୁତକ ନେଇ ଚମ୍ପଟ ମାରିଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଅଭିଯୋଗ ଅନୁସାରେ ପାଖାପାଖି 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସୋର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସର୍ଭିସ ଷ୍ଟେସନରେ ଦୁଇ ଜଣ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ହଠାତ୍ ରାତି 11:30 ସମୟରେ ଦୁଇ ଲୁଟେରା ବାଇକ୍ ଯୋଗେ ସେଠାରେ ପହଞ୍ଚିଥିଲେ। ଭିତରକୁ ଦୁଇ ଲୁଟେରା ପଶିବା ପରେ ଜଣେ ଏକ ବନ୍ଧୁକ ବାହାର କରି କର୍ମଚାରୀଙ୍କୁ ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲା। ସେପରି ଅନ୍ୟ ଜଣେ ସେଠାରେ ଥିବା କ୍ୟାସ୍, ମୋବାଇଲ ସବୁ ଏକାଠି କରିଥିଲା। ଏହାପରେ ଦୁଇ ଜଣ ସବୁତକ ନେଇ ଚମ୍ପଟ ମାରିଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଅଭିଯୋଗ ଅନୁସାରେ ପାଖାପାଖି 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସୋର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।